ସାଇବର ଠକେଇରେ ଗର୍ଭବତୀ ମହିଳା। ଗର୍ଭବତୀ ମହିଳାଙ୍କୁ ବାଦ୍ ଦେଲେନି ସାଇବର ଠକେଇ। ଅଜଣା ନମ୍ବରରୁ ପ୍ରଥମେ ଫୋନ୍ ପରେ ଆଶା ଦିଦିଙ୍କୁ ଫୋନ୍ରେ ଯୋଡ଼ି ମମତା ଯୋଜନାରେ ଲାଭ ମିଳିବ ପ୍ରଲୋଭନ ଦେଖାଇ ଲୁଟି ନେଲେ 24,000 ଟଙ୍କା। ମହିଳା ଜଣକ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ହେଲା, କେମିତି ଫୋନ୍ ଆସିଲା, କ'ଣ ହେଲା ପୁରା?
ଫାଷ୍ଟ ଗୋଟେ କଲ୍ ଆସିଲା ଭୁବନେଶ୍ୱରରୁ। ମୋତେ କହିଲେ, ଭୁବନେଶ୍ୱରରୁ ମୁଁ ଫୋନ୍ କରୁଛି, ଆପଣ ମମତା ଯୋଜନାରେ ସବୁ ସହାୟତା ମିଳୁଛି ନାହିଁ କି ଆପଣଙ୍କୁ? ମୋତେ ପଚରାଗଲା। ମୁଁ କହିଲି ହଁ, ମିଳୁଛି। ନା, ଆଶା ଦିଦି ମିନତୀ ଜେନା ତାଙ୍କୁ ଜାଣିଛନ୍ତି? ମୁଁ କହିଲି ଆଜ୍ଞା, ଜାଣିଛୁ। ନା, ଆଉ ସେ ଆପଣଙ୍କର ଚେକଅପ୍ କରିବା ପାଇଁ ପ୍ରପର୍ ଖିଆଲ ନେଉଛନ୍ତି? ମୁଁ କହିଲି ହଁ, ନେଉଛନ୍ତି। ତାପରେ ଫୋନ୍ଟା କଟିଗଲା। ତାପରେ ପୁଣି କ'ଣ କଲେ ନା, ଆଶା ଦିଦି କନଫରେନ୍ସ କଲ୍ରେ, ମୋତେ ବି କନଫରେନ୍ସ କଲ୍ରେ ରଖିଥିଲେ। ରହିଲା ପରେ ସେ କଥା ହେଲେ ଆଶା ଦିଦି ସହିତ। କହିଲେ ଆଉ ରୀନା ରାଣୀ ଜେନାଙ୍କ ସହିତ କଥା ହୁଅନ୍ତୁ। ତାପରେ ମୁଁ କହିଲି କ'ଣ ସାର୍, ଇଏ ତୁମ ସାର୍ କହୁଛନ୍ତି ତ ହେଡ଼୍ ଅଫିସରୁ? ନା, ହଁ, ସାର୍ କହୁଛନ୍ତି, ଆଉ ସେ ଯାହା କହିବେ ତୁମେ ହଁ ମାରିବ। ତାପରେ ମୁଁ କ'ଣ କଲି, କଥା ହେଲି। ସେ ମୋତେ ପଚାରିଲେ ସବୁ ପ୍ରକାର ସହାୟତା ମିଳୁଛି? ମୁଁ କହିଲି ହଁ, ମିଳୁଛି, ଅଣ୍ଡା, ଛତୁଆ। ଆଉ ମମତା ଯୋଜନାରେ ତୁମକୁ କିଛି ଆର୍ଥିକ ସହାୟତା ମିଳିଛି? ମୁଁ କହିଲି ନାଇଁ, ମୋର ତୃତୀୟ ଗର୍ଭ, ମୋତେ ଆଉ କହୁଥିଲେ ଯେ ଆର୍ଥିକ ସହାୟତା ମିଳିବ ନାହିଁ। ତାପରେ ପୁଣି କହିଲେ ନାଇଁ, ମିଳିବ, ଆପଣଙ୍କର ଫୋନ୍ପେ ଅଛି ନା ଗୁଗୁଲ୍ ପେ ଅଛି? ମୁଁ କହିଲି ନାଇଁ, ଫୋନ୍ପେ ଅଛି। ତାପରେ ମୁଁ ଆଶା ଦିଦିଙ୍କୁ କହିଲି ଆଉ ମିନତୀ ଦିଦି ଲାଇନ୍ରେ ଅଛ? ନା, ହଁ। ତାପରେ ସେ କ'ଣ କଲେ ନା, ଫୋନ୍ପେ କହିଲେ ଫୋନ୍ପେକୁ ଯାଅ। ତାପରେ ଫୋନ୍ପେକୁ, ତାପରେ ଗୋଟେ ନମ୍ବର ଦେଲେ, କହିଲେ ଯେ ତୁମେ ହ୍ୱାଟ୍ସଆପ୍ରେ ଆଦେହରେ ପଠେଇଲେ, ହ୍ୟାଲୋ ହାଏ ପଠେଇଲେ। ତାପରେ ତାକୁ ମୁଁ ୟେସ୍ ୟେସ୍ କଲା ପରେ ତାପରେ କହିଲେ ଗୋଟେ କଲ୍ ଯିବ, ତୁମେ ତାକୁ ରିସିଭ୍ କରିବ, ଆଉ ତିନିଟା ଡଟ୍ ଡଟ୍ ଚିହ୍ନ ଆସିବ, ତୁମେ ତାକୁ କ୍ଲିକ୍ କରିବ, କ୍ଲିକ୍ କରିକି ସ୍କ୍ରିନ୍ ସେୟାର କରିବ। ମୁଁ ଏତେଟା ଜାଣିନଥିଲି ଫୋନ୍ ବିଷୟରେ। ସେ ମୋର
ପାଖାପାଖି ଠକେଇ କରିଛନ୍ତି?
24,000 ପାଖାପାଖି।
ଆଚ୍ଛା, ଥାନା ଅଧିକାରୀଙ୍କୁ ଦେଖା କଲେ, କ'ଣ କହୁଛନ୍ତି?
କହୁଛନ୍ତି ଯେ ମିଳିଯିବ ବୋଲି ପଇସା।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।